ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଶିଖ ହଉ, ଯାହା ବି ହଉଛି ହଉ, ଖ୍ରୀଷ୍ଟିଆନ ମାନଙ୍କୁ ଆଗରୁ ମୁଁ ଜାଣିନଥିଲି ଯେ ଏମିତି ହଉଛି, ଖ୍ରୀଷ୍ଟିଆନ ମାନେ ପଇସା ଦେଇକି ଧର୍ମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ମୁସଲିମ ହିନ୍ଦୁ ଭାଇମାନଙ୍କ ଭିତରେ ଏତେ ଭଲ ପାଇବା ଥିଲା, କିନ୍ତୁ ଏବେ ଧୀରେ ଧୀରେ ସେଇଟା ମାନେ ଜୟ ଶ୍ରୀରାମ ହେଇଗଲାଣି ତାଙ୍କର। ମାନେ ସେମାନେ ଜୟ ଶ୍ରୀରାମକୁ ଗ୍ରହଣ କରୁନାହାନ୍ତି, ଆମେ ମୁସଲିମକୁ ଗ୍ରହଣ କରୁନାହାନ୍ତି। ଏସବୁ ଜିନିଷରୁ ବାଦ ହେଇକି ଭାଇଚାରା ହେଇକି ଯଦି ଯୁବ ସମାଜ ବଞ୍ଚିବେ, ଆହୁରି କିଛିଟା ଆଗେଇବେ। ଯଦି ଧର୍ମକୁ ଧରିକି ଚାଲିବେ, ନିଜ ନିଜ ଭିତରେ ହଣାହଣି ହେଇକି କିଏ କାହା ପୁଅକୁ ହରେଇବ, କିଏ କାହା ମାକୁ ହରେଇବ, କିଏ ମାନେ କେତେ ନିଜ ନିଜ ଲୋକକୁ ହରେଇବାକୁ ବହୁତ ସମୟ ଲାଗିବନି। ତେଣୁକରି ଯୁବପିଢି ମାନେ ମିଶିକି, ଭାଇ ଶୁଣନ୍ତୁ, ହିନ୍ଦୁ ମୁସଲିମ ଯାହା ବି ଧର୍ମ ଅଛି, ମୁଁ ମୋ ମନ୍ଦିରରେ ଦେଖେଇବି, ମୋ ଘରେ, ସିଏ ତାଙ୍କ ମସଜିଦରେ ଦେଖେଇଲେ ତାଙ୍କ ଘରେ, ସିଏ ତାଙ୍କ ଚର୍ଚ୍ଚରେ ଦେଖେଇଲେ। କିନ୍ତୁ ଯେତେବେଳେ ଆମେ ମାର୍କେଟ ଉପରକୁ ଆସୁଛେ, କାନ୍ଧରେ କାନ୍ଧରେ ହାତ ପକେଇକି ସମସ୍ତେ ଯଦି ଏକାଠି ରହିବା।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭାଇ ଜଣକ ଯାହା କହିଲେ, ମୁଁ ତାହା ଆଜିର ଏଇ ଭିଡ଼ିଓରେ ଜବାବ ଦେବି। ବାସ୍ତବରେ ଖ୍ରୀଷ୍ଟିଆନ ମାନେ ପଇସା ଦେଲେ ଲୋକମାନଙ୍କୁ ଆଉ ଟଙ୍କା ଦେଲେ ଅନ୍ୟାନ୍ୟ ଧର୍ମର ଲୋକ ଖ୍ରୀଷ୍ଟିଆନ ହୁଅନ୍ତି କି? ଏଇ ଭାଇ ଜଣକ ଏଇ ପ୍ରକାରେ ଶୁଣିଅଛି ବୋଲି ସେ ନିଜେ କହୁଅଛନ୍ତି, କିନ୍ତୁ ସେ ନିଜେ ଦେଖିନାହାନ୍ତି ଯେଉଁ ବିଷୟକୁ ସେ କହୁଅଛନ୍ତି। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଆପଣ ଜାଣନ୍ତି, ଆମ ଓଡ଼ିଶାର କଟକ ସହରରେ ମୁସଲିମ ଏବଂ ହିନ୍ଦୁ ମଧ୍ୟରେ ବିବାଦ ଚାଲିଅଛି। ଏହି ପ୍ରକାର କି ଅନେକ ହିନ୍ଦୁ ଭାଇମାନେ ଅନ୍ୟାନ୍ୟ ଗଣମାଧ୍ୟମର ପ୍ଲାଟଫର୍ମରେ ସେମାନେ ମୁସଲିମମାନଙ୍କୁ ମାରିବାର ଧମକ ଦେଉଛନ୍ତି ତ କିଛି ମୁସଲିମମାନେ ହିନ୍ଦୁମାନଙ୍କୁ ମାରିବାର ଧମକ ଦେଉଛନ୍ତି। ଏହି ପ୍ରକାର ପରିସ୍ଥିତିରେ ଏହି ଭାଇ ଜଣକ ଯେତେବେଳେ ନ୍ୟୁଜ୍ରେ ବାଇଟ୍ ଦେଉଥିଲେ, ସେହି ସମୟରେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ମଧ୍ୟ ସେ କହିଲେ। ତେଣୁକରି ମୁଁ ଚାହିଁଲି ଆଜ ମୁଁ ଜଣେ ଖ୍ରୀଷ୍ଟିଆନ, ଏହି ବିଷୟକୁ ମୋତେ ରଖିବାକୁ ହେବ। କାରଣ ଗଣମାଧ୍ୟମରେ ଗୋଟିଏ କଥା ଯଦି ଲୋକମାନେ ଶୁଣୁଛନ୍ତି, ତାହାକୁ ବିଶ୍ୱାସ କରି ମାନି ନେଉଛନ୍ତି। ତେଣୁକରି ଏହି ଭିଡ଼ିଓକୁ ମଧ୍ୟ ଆପଣ ଅନେକ ଲୋକଙ୍କୁ ସେୟାର କରନ୍ତୁ, ପ୍ରତ୍ୟେକ ଲୋକମାନଙ୍କ ପାଖକୁ ସତ୍ୟତା ପହଞ୍ଚୁ। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅପପ୍ରଚାର ହେଉଅଛି, ତାହା ଯେମିତି ନ ହେବ ଆଉ ଏହି ସତ୍ୟତା ମଧ୍ୟ ଲୋକମାନଙ୍କ ପାଖରେ ଜୋରସୋରରେ ପହଞ୍ଚିବା ଦରକାର। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଭାଇ ଜଣକ ଅନେକ କଥା କହିଲେ, ସେଥିରେ ମୁଁ ମଧ୍ୟ ସହମତ। ଆମେମାନେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଅଛୁ, ଆମେମାନେ ପ୍ରଥମେ ଭାରତୀୟ। ଆଉ ଆମେମାନେ ମାର୍କେଟରେ ଯେତେବେଳେ ଆସୁଛୁ, ଆମେମାନେ କାନ୍ଧରେ କାନ୍ଧ ମିଶାଇ, ଆମେମାନେ ହାତରେ ହାତ ମିଶାଇ, ଆମେ ଭାଇଚାରାର ଆମେମାନେ ବିଚାର ରଖିବା ଦରକାର। ଯେହେତୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏହି ଦେଶରେ ସମସ୍ତ ଧର୍ମର ଲୋକ ଅଛନ୍ତି, ତ ଧର୍ମକୁ ନେଇ କେବେ ମଧ୍ୟ ଝଗଡ଼ାଝାଟି କରିବା ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆଉ ଭାରତର ଆଇନ ଏବଂ କାନୁନ ମଧ୍ୟ ଏହାକୁ ସପୋର୍ଟ କରେ ନାହିଁ। ବରଂ ଭାରତର ଆଇନ କୁହେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ଆଉ ଆମ ସମସ୍ତଙ୍କୁ ମୌଳିକ ଅଧିକାର ଅଛି। କେହି ମଧ୍ୟ କୌଣସି ଧର୍ମକୁ ଆପଣାଇ ପାରିବ, ଏହା ଭାରତ ଦେଶର ମୌଳିକ ଅଧିକାର ଅଟେ। କିନ୍ତୁ ବିଗତ ଦିନ କିଛି ହିନ୍ଦୁ ଏବଂ ମୁସଲିମ ମଧ୍ୟରେ ଝଗଡ଼ା ହୋଇଅଛି। ଏହି ବିଷୟକୁ ନେଇ ସେମାନେ ସେମାନଙ୍କୁ ଧମକ ଦେଉଛନ୍ତି, ସେମାନେ ସେମାନଙ୍କୁ ଧମକ ଦେଉଛନ୍ତି। କିନ୍ତୁ କଥା ଉଠିଲା ଏଠାରେ, ଭାଇ ଜଣକୁ କହୁଥିଲେ ଯେ ମୁଁ ଶୁଣିବାକୁ ପାଇଲି ଖ୍ରୀଷ୍ଟିଆନ ମାନେ କୁଆଡ଼େ ପଇସା ଦେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ଏହି ବିଷୟ ଟିକେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇକି ବୁଝାଇବା ପାଇଁ ଚାହିଁବି। ଆପଣଙ୍କୁ କେହି ଟଙ୍କା ଦେଲେ କେହି ଆପଣ ଆପଣଙ୍କ ଧର୍ମକୁ ଛାଡ଼ି ତାଙ୍କ ଧର୍ମକୁ ଯିବେ କି? କାହିଁ ମୋତେ କେହି ଯଦି ହିନ୍ଦୁ ଲୋକମାନେ କି ମୁସଲିମ ଲୋକମାନେ ମୋତେ ଟଙ୍କା ପଇସା ଦେବେ, କ'ଣ ମୁଁ ହିନ୍ଦୁ ମୁସଲିମ ଧର୍ମକୁ ଗ୍ରହଣ କରିବି କି? ଏହା କୌଣସି ଭାବରେ ଯୁକ୍ତିଯୁକ୍ତ ନୁହେଁ କି ବା ଏହା ଗୋଟିଏ କୌଣସି ଭାବରେ ଜଣେ ବ୍ୟକ୍ତି ଯାଇପାରିବ ନାହିଁ। ଏହା ଆପଣ ମଧ୍ୟ ଭଲ ଭାବରେ ଜାଣିପାରନ୍ତି। ଯଦ୍ୟପି ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଗୋଟିଏ ଛୋଟ ପିଲା ଯାହାର ବୁଦ୍ଧି ଭଲରେ ନଥିବ, ଗୋଟେ ପଟେ ଆପଣ ଯଦି ତାଙ୍କୁ ଚକୋଲେଟ୍ ଦେଇକି ନିଜ ଆଡ଼େ ଡାକିବେ, ସେ ପିଲା ଆପଣଙ୍କ ପାଖକୁ ଆସିବ କି ନାଇଁ? ପିଲାର ମଧ୍ୟ ମାନସିକ ଅଛି ଯେ ଏହି ଲୋକ ମୋହର ନୁହନ୍ତି ଆଉ ମୋ ପରିବାର ଲୋକ ନୁହନ୍ତି ବୋଲି। ସେ ଆପଣ ଅଡ଼ୋଶୀ ପଡ଼ୋଶୀ ଲୋକ ହେଲେ ମଧ୍ୟ ତାଙ୍କୁ ଚକୋଲେଟ୍ ଦେଲେ ମଧ୍ୟ ଆପଣଙ୍କ ପାଖକୁ ସେ ଆସିବ ନାହିଁ କି ଆପଣଙ୍କ ଘରେ ସେ ରହିବ ନାହିଁ। ଯଦି ଗୋଟେ ଛୋଟ ପିଲା ଚକୋଲେଟ୍ ପଇସା ଦେଇକି ଆପଣଙ୍କ ଘରେ ରହିପାରିବ ନାହିଁ, ତେବେ ଜଣେ ବଡ଼ ବ୍ୟକ୍ତି ଯିଏ ଭାବି ଚିନ୍ତି କରିପାରୁଥିବ, ପରିବାର ଚଲାଉଥିବ, ସେ ସେତେ ବଡ଼ ଚିନ୍ତାରେ ଆଉ ସେତେ ବଡ଼ ମାନସିକ ବ୍ୟକ୍ତି, ସେ କେମିତି ଟଙ୍କା ପଇସା ପାଇଁ ନିଜ ଧର୍ମକୁ ଛାଡ଼ିବ? ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଏହି ପ୍ରକାରେ ଅପପ୍ରଚାର କରାଯାଉଅଛି ଯେ ଖ୍ରୀଷ୍ଟିଆନ ମାନେ ପଇସା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। କାହିଁ କୌଣସି ହିନ୍ଦୁ ମୋତେ ଟଙ୍କା ଦିଅନ୍ତୁ, କାହିଁ କୌଣସି ମୁସଲିମ ମୋତେ ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ କ'ଣ ତାଙ୍କର ଧର୍ମକୁ ଆପଣେଇବି କି? ଏହା ଅସମ୍ଭବ ଅଟେ। କିନ୍ତୁ ଆଜି ଖ୍ରୀଷ୍ଟିଆନମାନଙ୍କ ଉପରେ ଏମିତି ମିଥ୍ୟା ଆରୋପ ଲଗାଇ ଦିଆଯାଉଅଛି। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଭ୍ରାନ୍ତରେ ରୁହନ୍ତୁ ନାହିଁ। ପ୍ରଥମେ ଚର୍ଚ୍ଚ ଆସନ୍ତୁ, ବାଇବଲକୁ ପଢ଼ନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ, ଆଉ କାହିଁକି ଏତେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହାର ସତ୍ୟାସତ୍ୟ ଆପଣମାନେ ଜାଣିପାରିବେ। ଆଉ ମୁଁ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ମଧ୍ୟ ପୂର୍ବରେ ଅନେକ ମୂର୍ତ୍ତି ପୂଜା କରିଅଛି, ଅନେକ ହିନ୍ଦୁ ରିଚୁଆଲ୍ସକୁ ମୁଁ ଫଲୋ କରିଅଛି। କିନ୍ତୁ ମୁଁ ଯେବେ ବାଇବଲକୁ ପଢ଼ିଲି, ମୁଁ ଜାଣିପାରିଲି ଯେ ବାସ୍ତବରେ ଯୀଶୁଖ୍ରୀଷ୍ଟ ମୋର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା। ତେଣୁ ମୁଁ ସେହିଦିନ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲି। ନା କି କିଏ ମୋତେ ଟଙ୍କା ଦେଇଛି, ନା କିଏ ପ୍ରଲୋଭନ ଦେଇଅଛି। ଏହି ସାକ୍ଷ୍ୟ ଯଦି ଆପଣ ଅନ୍ୟ ଖ୍ରୀଷ୍ଟିଆନମାନଙ୍କୁ ପଚାରିବେ, ସେମାନେ ମଧ୍ୟ ସେମ୍ ଏହି ଘଟଣାକୁ କହିବେ। ସେମାନେ ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ ହେଇନାହାନ୍ତି, ବରଂ ସେମାନେ ପ୍ରଭୁଙ୍କର ସତ୍ୟତାକୁ ଜାଣି ସେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି। ତେଣୁ ମୁଁ ଚାହେଁ ଏହି ଭାଇଙ୍କୁ ମଧ୍ୟ କହିବି, ଆପଣ ଖ୍ରୀଷ୍ଟିଆନ ବିଷୟରେ ନ ଜାଣି, ଅନ୍ୟାନ୍ୟ ଧର୍ମ ବିଷୟରେ ନ ଜାଣି ଆପଣ ଏମିତି ଭୁଲ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ତେଣୁକରି ଆପଣ ଏହି ପ୍ରକାର ଭୁଲ ଟିପ୍ପଣୀ ଦିଅନ୍ତୁ ନାହିଁ, କି ଅବା ଆପଣ ଖ୍ରୀଷ୍ଟିଆନ ବିଷୟରେ ଜାଣିନାହାନ୍ତି। ଯଦି ଜାଣିବା ପାଇଁ ଚାହୁଁଅଛନ୍ତି, ଆପଣଙ୍କୁ welcome. ଆପଣ ଆସନ୍ତୁ, ଚର୍ଚ୍ଚରେ ବସନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ, ଖ୍ରୀଷ୍ଟିଆନ ବିଷୟରେ ଜାଣନ୍ତୁ, କାହିଁକି ଲୋକ ଯୀଶୁଙ୍କ ପାଖକୁ ଆସୁଛନ୍ତି ତାହା ଜାଣିବେ। ଆଉ ଯେଉଁ ପ୍ରଭୁ ଆମକୁ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆମ ସମସ୍ତଙ୍କୁ ପ୍ରେମରେ ରହିବା ପାଇଁ ଶିଖେଇଛନ୍ତି। ତେଣୁ ତ ଆଜି ଅନେକ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ ହେଲେ ମଧ୍ୟ ଖ୍ରୀଷ୍ଟିଆନମାନେ ତାଙ୍କ ଉପରେ ଆକ୍ରମଣ କରନ୍ତି ନାହିଁ। ଯେମିତି ମୁସଲମାନମାନେ ହିନ୍ଦୁମାନଙ୍କ ଉପରେ କଟକରେ ଆକ୍ରମଣ କରିବା ଦ୍ୱାରା ହିନ୍ଦୁମାନେ ମଧ୍ୟ ତାଙ୍କ ଉପରେ ହିଂସା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେମିତି ଖ୍ରୀଷ୍ଟିଆନମାନେ ନୁହନ୍ତି। ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ଭଙ୍ଗାଯାଏ, ଘର ଭଙ୍ଗାଯାଏ, ମାଡ଼ ମରାଯାଏ। ଖ୍ରୀଷ୍ଟିଆନମାନେ ଓଲଟା ମାରିବା ପାଇଁ କେବେ ମଧ୍ୟ ଚେଷ୍ଟା ଉଦ୍ୟମ କରିନଥାନ୍ତି। ଏହା ହିଁ ଖ୍ରୀଷ୍ଟିଆନିଟିର ସ୍ପେସିଆଲ ଅଟେ। ଏହା ହିଁ ପ୍ରକୃତ ପ୍ରଭୁଙ୍କର ଶିକ୍ଷା ଅଟେ। ତେଣୁକରି ଲୋକମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି। ପ୍ରିୟମାନେ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.